ଟ୍ୱିନ୍ ସିଟିରେ ହେବ ନୂଆ IT park. 1000 hectare ଜମିରେ ତିଆରି ହେବ ଏହି ନୂଆ IT park. IT ସଚିବ ବିଶାଲ ଦେବ ଏନେଇ ସୂଚନା ଦେଇଛନ୍ତି। ବିକଶିତ ଓଡ଼ିଶା 2036 ନେଇ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ବା ଆଇସିସିର ଜାତୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଏହାସହ 5 ବର୍ଷରେ ରାଜ୍ୟରେ ଆଉ 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନ ସୁବିଧା କରାଯିବା ନେଇ ସୂଚନା ଦେଇଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। IT ଶିଳ୍ପ ପାଇଁ ରାଜ୍ୟରେ ତିଆରି ହେବ plug and play ସୁବିଧା ଥିବା 50 ନିୟୁତ ବର୍ଗ metre build up area.
Padma Shri Siddharth Mohanty Chairman LIC India big round of applause.
Bhubaneswar Satyanagar ଏବଂ ୟୁନିଟି 2 ଅଞ୍ଚଳରେ IT ଶିଳ୍ପ ପାଇଁ ଚଳିତ ବର୍ଷ 10 ନିୟୁତ ବର୍ଗ metre built up area ତିଆରି ଆରମ୍ଭ ହେବା ନେଇ ସୂଚନା ଦେଇଛନ୍ତି ପୂର୍ତ୍ତ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
Let's welcome on stage now Shri
ଆଗାମୀ 5 ବର୍ଷରେ ଓଡ଼ିଶାରେ ସଡ଼କ ନିର୍ମାଣ ପାଇଁ ଖର୍ଚ୍ଚ ହେବ 2,30,000 କୋଟି ଟଙ୍କା।
Delighted by Shri Manoj Mittal.
ଏଥିରୁ ଏନ୍ଏଚ୍ଆଇ 1,05,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଥିବାବେଳେ ରାଜ୍ୟ ପାଣ୍ଠିରୁ ଖର୍ଚ୍ଚ ହେବ 1,25,000 କୋଟି। ବ୍ରହ୍ମପୁର ଜୟପୁର ମଧ୍ୟରେ ନିର୍ମାଣ ହେବ ଗ୍ରୀନଫିଲ୍ଡ କରିଡର। ଏବେ ଏହି ଦୁଇ ସହର ମଧ୍ୟରେ ଯାତାୟାତ ପାଇଁ 8 ଘଣ୍ଟା ସମୟ ଲାଗୁଥିବା ବେଳେ ଏହି ପ୍ରକଳ୍ପ ସରିବା ପରେ ମାତ୍ର 3.5 ଘଣ୍ଟା ଲାଗିବ। ବିକଶିତ ଓଡ଼ିଶାରେ 2036 ସୁଦ୍ଧା ରାଜ୍ୟ ଅର୍ଥନୀତି 0.5 ଟ୍ରିଲିୟନ ଡଲାରରେ ପହଞ୍ଚିବ।
ଦେଖନ୍ତୁ, IT industry ମାନଙ୍କର ଅଧିକାଂଶ IT ITS industry ମାନଙ୍କର ଗୋଟିଏ ପ୍ରମୁଖତା ଅଛି ଯେ ସେମାନଙ୍କୁ ଯଦି plug and play facility ନ ଦେବେ, ସେମାନେ ଆସିବାକୁ ନିଶ୍ଚିତ ଭାବରେ ଆଗ ପଛ ହେବେ। ତେଣୁକରି ପ୍ଲଗ୍ ଆଣ୍ଡ ପ୍ଲେ ଫ୍ୟାସିଲିଟି ମାନେ ସେମାନେ ଆସିବେ, ତାଙ୍କର କେବଳ ତାଙ୍କ ପିଲାମାନେ ଆସିବେ, କାମ କରିବେ, ସେଇଭଳି ଅର୍ଗାନାଇଜଡ ସେଟଅପ୍ ଏଠି ତିଆରି କରିବାର ଆବଶ୍ୟକତା ଅଛି। ଆମେ ବହୁତ ଶୀଘ୍ର ଯେଉଁ ଭୁବନେଶ୍ୱରର ୟୁନିଟ୍ 2 ଅଞ୍ଚଳ ଅଛି, ସେଠି ସେଇଭଳି ଏକ ଫ୍ୟାସିଲିଟି ତିଆରି କରିବା ଯୋଜନା ଆରମ୍ଭ କରିଛୁ ଏବଂ ଆଉ ଗୋଟିଏ ସତ୍ୟନଗରରେ ଗୋଟିଏ ଜାଗାରେ ତାକୁ ବି ଆରମ୍ଭ କରିଛୁ। ଏଇ ବର୍ଷ ଆମେ ପାଖାପାଖି ଫାଉଣ୍ଡେସନ୍ ଷ୍ଟୋନ୍ 10 ଲକ୍ଷ ମିଲିୟନ ସ୍କୋୟାର ମିଟରର ଫାଉଣ୍ଡେସନ୍ ଷ୍ଟୋନ୍ ଏଇ ବର୍ଷ ଦେଇ କାମ ଆରମ୍ଭ କରିବାର ପ୍ରକ୍ରିୟା ଆରମ୍ଭ କରୁଛୁ ଏବଂ ଆଗାମୀ ଦିନମାନଙ୍କରେ ଯେଉଁ କହିଛି ମୁଁ 50 ଲକ୍ଷ ସ୍କୋୟାର ମିଟରର ଯେଉଁ IT space, organised IT space, ସେ କଥା ବି ଆମେ ବହୁତ ଶୀଘ୍ର କରିବାକୁ ଯାଉଛୁ।
ଆଜି ଏ ଯେଉଁ ମିଟିଂ ହେଉଛି, ଏଇଥିରେ ଆମେ ଭିଜନ ଉପରେ ଡିସ୍କସ୍ କଲେ। ତ ଆମେ ଯେଉଁ ବର୍ତ୍ତମାନ ଆମର ଷ୍ଟେଟ୍ରେ ଭିଜନକୁ ତିଆରି କରୁଛୁ, ବର୍ତ୍ତମାନ ଫାଇନାଲ୍ ହେଇନି କିନ୍ତୁ ଆମେ ତିଆରି କରୁଛୁ, ସେଇଥିରେ ଆମେ ଗୁଡ଼ାଏ ଜିନିଷ ଉପରେ ଫୋକସ୍ କରୁଛୁ। ସେଇଟା ହେଉଛି ନମ୍ବର 1 ନ୍ୟାଚୁରାଲି ପ୍ରସ୍ପେରିଟି। ତ ଆମେ କେମିତି ଇକୋନୋମିକ୍ ଗ୍ରୋଥ୍ ବଢ଼ାଇବା, ଆମେ କେମିତି ଏମ୍ପ୍ଲୟମେଣ୍ଟ ବଢ଼ାଇବା, ଏମ୍ପ୍ଲୟମେଣ୍ଟ ଯେଉଁ ଜେନେରେଟ୍ କରୁଛି ଇଣ୍ଡଷ୍ଟ୍ରି ସେଇଟା କେମିତି ବଢ଼ାଇବା। ସୋ ଫର୍ ଏକ୍ଜାମ୍ପଲ୍ ଟେକ୍ସଟାଇଲ୍ ହେଲା କି ଫୁଡ୍ ପ୍ରୋସେସିଂ ହେଲା, IT, ITES, tourism କେମିତି ବଢ଼ାଇବା, ତ ଇଏ ସବୁ ଆମେ ଡିସ୍କସ୍ କଲେ। ତାପରେ ଆମର ଇଭେନ୍ ଏଗ୍ରିକଲଚରରେ ଯଦି ଆମକୁ କ୍ଷମତା ବଢ଼ାଇବାର ଅଛି, ତାହେଲେ ଆମେ ଇରିଗେସନ୍ କାପାସିଟି ଆମକୁ ବଢ଼ାଇବାର ଅଛି। ତ ଆମେ 2029 ମାନେ ନେକ୍ସଟ 5 ଇୟର୍ସରେ ହିଁ 15 ଲକ୍ଷ ହେକ୍ଟେର ବଢ଼ାଇବାକୁ ଯାଉଛୁ।